ନ୍ୟୁଡ୍ କଲ୍ ଠକେଇ ମାମଲାରେ ରାଜସ୍ଥାନରୁ ଦୁଇ ଜଣଙ୍କୁ ଗିରଫ କଲା ସାଇବର ପୁଲିସ। ତେବେ ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ନ୍ୟୁଡ୍ କଲ୍ର ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କ ଆକାଉଣ୍ଟରୁ ଖାଲି ହୋଇଯାଇଥିବା କଥା ଆପଣମାନେ ଶୁଣିଥିବେ। ଠିକ୍ ସେହିପରି ଜଣେ ବୟସ୍କ ବ୍ୟକ୍ତି ଏପରି ନ୍ୟୁଡ୍ କଲ୍ର ଶିକାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ କଟକ ଜିଲ୍ଲାର ଜଣେ ବୟସ୍କ ବ୍ୟକ୍ତିଙ୍କଠାରୁ ନ୍ୟୁଡ୍ କଲ୍ ଜରିଆରେ 8,50,000 ଟଙ୍କା ଲୁଟ୍ ହୋଇଥିଲା। ପରେ ସେ ଘଟଣାକୁ ନେଇ କଟକ ଜିଲ୍ଲା ସାଇବର ଥାନାରେ ଏତଲା ଦେଇଥିଲେ। ଉକ୍ତ ଘଟଣାକୁ ତଦନ୍ତ କରିବାକୁ ରାଜସ୍ଥାନ ଯାଇଥିଲା ପୋଲିସ। ସେଠାରେ 12 ଦିନ ରହିବା ପରେ ଭରତପୁରରୁ ଦୁଇ ଲୁଟେରାଙ୍କୁ ଗିରଫ କରିଥିଲା ସାଇବର ପୋଲିସ। ଏନେଇ କଟକ ସାଇବର ଥାନା ଅଧିକାରୀ ଓ ତାଙ୍କ ଟିମ୍ ଲୁଟେରାଙ୍କୁ ଧରିଥିବା ଡିସିପି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।